ଯେ କେନେ ନେ କେନେ ଆମର ସାଙ୍ଗେ ସବୁବେଳେ ଅନ୍ୟାୟ ହଉଛି।
କଳାହାଣ୍ଡି ଜିଲ୍ଲାରେ ଗତ 19/12/2024ରେ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣା ବାଣିଜ୍ୟ ବିଭାଗର ପ୍ରଥମ ବର୍ଷ ଛାତ୍ରୀ ତୋଫାଲି ନାୟକ ସନ୍ଦେହଜନକ ମୃତ୍ୟୁ ଇନ୍ଦ୍ରାବତୀ ଛାତ୍ରୀ ନିବାସଠାରେ ହୋଇଥିଲା। ମୃତ୍ୟୁର ଏକ ମାସ ହେଲା ପରେ ବି ପୋଲିସ ତଦନ୍ତ ବାଟବଣା ତଥା ସନ୍ତୋଷଜନକ ହୋଇନଥିବାରୁ ଗତକାଲି ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡେରେସନ ଆହ୍ୱାନରେ ରାଜ୍ୟର ଅନେକ ସାମାଜିକ ଓ ରାଜନୈତିକ ସଂଗଠନର ସହଯୋଗରେ ବିଶ୍ୱବିଦ୍ୟାଳୟ ଛକରୁ ଏକ ବିଶାଳ ରାଲି ବାହାରି କଳାହାଣ୍ଡି ଏସ୍ପି ଅଫିସ ଘେରାଉ କରାଯାଇଥିଲା। ଶେଷରେ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ଉପସ୍ଥିତ ଥିଲେ ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡେରେସନ ସଭାପତି ଧନଞ୍ଜୟ ଦୀପ, ଉପଦେଷ୍ଟା ଶତ୍ରୁଘ୍ନ ନାୟକ, କଲମପୁର ବ୍ଲକ ସଭାପତି ବଳରାମ ଦୁର୍ଗା, ଉପସଭାପତି ଶ୍ରୀକାନ୍ତ ଛତ୍ରିଆ, କେସିଙ୍ଗା ବ୍ଲକ ସଭାପତି ତେଜରାଜ ବେହେରା, ଏମ୍ ରାମପୁର ବ୍ଲକ ସଭାପତି ବୃନ୍ଦାବନ ନାଗ, ନର୍ଲା ବ୍ଲକ ସଭାପତି ରଘୁନାଥ ଦୀପ, କୋକସରା ବ୍ଲକ ସଭାପତି କୌଶିକ ଦୁରିଆ, ସାମାଜିକ ମୁଖ୍ୟ ଧବଳେଶ୍ୱର ନାଗ, ଜୁନାଗଡ଼ ବ୍ଲକ ସଭାପତି ମହାଦେବ ବାଗ, ଭବାନୀପାଟଣା ବ୍ଲକ ସଭାପତି ନିରାକାର ବାଗ, ଲବ ସୁନା, ମୂଳ ନିବାସୀ ଯୁବ ଛାତ୍ର ଓଡ଼ିଶା ସଭାପତି ଅନିଲ ମଲ୍ଲିକ, ମୂଳ ନିବାସୀ ୟୁନାଇଟେଡ୍ ଫୋରାମ ରାଜ୍ୟ ସଭାପତି ମନୋରଞ୍ଜନ ଜେନା, ନୂଆପଡ଼ା ଜିଲ୍ଲା ସଭାପତି ଅଜାମ୍ବର ତାଣ୍ଡିଙ୍କ ସହିତ କଳାହାଣ୍ଡି ଜିଲ୍ଲାରୁ ହଜାର ହଜାର ମହିଳା ଓ ପୁରୁଷ ଉକ୍ତ ଆନ୍ଦୋଳନରେ ସାମିଲ ଥିଲେ।
ଯେତେବେଳେ ଅଲ୍ ଓଡ଼ିଶା ସିଡୁଲ୍ଡ ଫେଡେରେସନ ଆମେ ଦେଖୁଥିଲି, ତାଙ୍କର ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖୁଥିଲି, ସେ ଗୁଡ଼ାଏ ଜିନିଷକେ ଗୁଡ଼ାଏ ଦିନ ଫଲୋ କରୁଥିଲେ।
ଆପଣଙ୍କର ଇନ୍ଦ୍ରାବତୀ ହଷ୍ଟେଲ କରିନାହିଁ।
ଯେତେବେଳେ ଧନଞ୍ଜୟ ଦୀପ ସାର୍ ମତେ କହିଲେ ଯେ ଭାଇ, ଏନ୍ତା ଏନ୍ତା ଘେରାଉ ହଉଛେ, ତମର ସଂଗଠନ
ଆପଣଙ୍କର ମାଧ୍ୟମରେ ଆମେ ପେପରରେ, ଆମର ମିଡ଼ିଆରେ
ଆଉ ସେ ଧାରାରେ ଆମେ ଯୋଡ଼ିବା ପାଇଁ ଚାହିଁଲୁ ଯେ କେନେ ନେ କେନେ ଆମର ସାଙ୍ଗେ ସବୁବେଳେ ଅନ୍ୟାୟ ହଉଛି। ଏଇ ସରକାର ହଉ, ବିଜେପି ସରକାର ହଉ, ବିଜେଡି ସରକାର ହଉ, ସବୁ ଜାଗାରେ ଆମେ ସାଙ୍ଗେ ଅନ୍ୟାୟ ହଉଛି। আর ଏଟାର ପଛର କାରଣ ଯଦି ଆପଣ ଭଲସେ ଖୋଜିବେ, ତାହେଲେ ଏଟାର ପଛର କାରଣ ଏଇଟା କେବଳ ଯେ ଆମକେ ମନକେ ଜାତି ଆଧାରରେ, ଆମକେ ମନକେ ସାମାଜିକ ବ୍ୟବସ୍ଥା ଆଧାରରେ, ଆମକେ ମନକେ ଏଇ ପ୍ରକାରର ପ୍ରଶାସନ ମାନେ ଅଛନ୍, ଯେ ଲୋକମାନେ ସରକାର ବସିଛନ୍, ଯେ ଲୋକମାନେ ପ୍ରଶାସନିକ ସ୍ତରରେ ଆଇଏଏସ୍, ଆଇପିଏସ୍ ଭିତରେ ଅଛନ୍, ସେମାନଙ୍କର ଭିତରେ ଗୋଟେ ମାନସିକତା, ଗୋଟେ ମନୁବାଦୀ ମାନସିକତା ରହୁଛି।
ଜବରଦସ୍ତ।
ଆମେ ମାନେ କେନେ ନେ କେନେ ଏବେ ଗୋଟେ ଛୁଆ ଗୋଟେ
ତେଣୁ ଆଜି ଆମେ
ଡିସେମ୍ବର 19 ତାରିଖ ଇନ୍ଦ୍ରାବତୀ ତୋଫାଲି ନାୟକ ତାର ନ୍ୟାୟ ପାଇଁ ଆହ୍ୱାନରେ ସମସ୍ତ ରାଜନୀତିକ ଏବଂ ସାମାଜିକ ସଂଗଠନର ଆହ୍ୱାନରେ ଏବଂ କଳାହାଣ୍ଡି ଜିଲ୍ଲା ଉଦ୍ଦେଶ୍ୟରେ ଜରିଆରେ ଏବଂ ଓଡ଼ିଶା ରାଜ୍ୟପାଳ ଦାବି ଦେବୁ ଯେ ହତ୍ୟାକାଣ୍ଡକୁ ଆତ୍ମହତ୍ୟା ପୋଲିସ ନୀରବ ରହୁଛି, ଏହା ସମାଜ ପାଇଁ ବହୁତ ଦୁଃଖଦାୟକ। ସେଥିପାଇଁ ଆମେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ ଯେ
ନୋଟଟା ଆମେ ଦେଲା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାରୁ ଆଜି ଅଲ୍ ଓଡ଼ିଶା ସିଡୁଲ୍ କାଷ୍ଟ ନେତୃତ୍ୱରେ ଆମେ ସର୍ବଦଳୀୟ ସଂଗଠକ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ ତୋଫାଲି ନାୟକର ନ୍ୟାୟ।
ଆପଣ କ'ଣ ବାପା ହାତରେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ସାର୍, ମୋ ଝିଅକୁ ନ୍ୟାୟ ମିଳୁ, ଏଇ ପୋଲିସ ଯେଉଁ ଆୟ ଅଛନ୍ତି ତାକୁ ଚେଞ୍ଜ କରାଯାଉ, କ୍ରାଇମ୍ ବ୍ରାଞ୍ଚ କିମ୍ବା ସିବିଆଇ ତଦନ୍ତ ହେଲେ ଏହାର ସଠିକ୍ ମାନେ ଦୋଷୀ ଦଣ୍ଡ ପାଇବ। ଆଉ ଯାହା ଆମର ପାଖରେ ଇନଫର୍ମେସନ୍ ଅଛି ସାର୍, ସେ ଅନୁସାରେ କଲେ ତ ଆରାମସେ ୱାର୍ଡେନ୍, ମେଟ୍ରନ୍ ଏବଂ ସୁପରିଟେଣ୍ଡେଣ୍ଟ ଜେଲ୍ ଯିବେ। ଯେହେତୁ ତାଙ୍କ ଘରେ ମୋ ଝିଅକୁ ଛାଡ଼ିଥିଲି, ସେଠି ମରିଛି ଝିଅ, ସେମାନେ ଦାୟୀ କିମ୍ବା ମାରିଛନ୍ତି, ସେମାନେ ସାକ୍ଷୀ ଦେବେ।
କଳାହାଣ୍ଡିରୁ ଖଗେଶ୍ୱର ଧଡ଼ଙ୍କା ମାଝୀଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।